ସାଇବର ଅପରାଧ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୋଲିସ ନୂଆ ଜ୍ଞାନକୌଶଳ ବ୍ୟବହାର କରୁ, ସାଇବର ଅପରାଧୀଙ୍କୁ ଧରିବାକୁ ନୂଆ ତରିକା ଆପଣାଯାଉ। ପୋଲିସ ଓ ତଦନ୍ତକାରୀ ସଂସ୍ଥା ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ମୁକାବିଲା କରିବାକୁ କହିଛନ୍ତି ହାଇକୋର୍ଟ। ବିଭିନ୍ନ ଦେଶରେ ପୃଥକ ପୃଥକ ବୈଷୟିକ ଓ ସାଇବର ଆଇନଗତ ବ୍ୟବସ୍ଥା ଥିବାରୁ ତଦନ୍ତ ପାଇଁ ଅନେକାଂଶରେ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ହେଲେ ଏହାର ଫାଇଦା ନେଇପାରିବେ ନାହିଁ ସାଇବର ଅପରାଧୀ। ପୂର୍ବତନ ପରିବହନ କମିଶନର ମଧୁସୂଦନ ପାଢ଼ୀଙ୍କ ଇମେଲ୍ ହ୍ୟାକ୍ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଏଭଳି ମତ ରଖିଛନ୍ତି ହାଇକୋର୍ଟ ବିଚାରପତି justice Sanjeev Kumar Panigrahi. Federal Bureau of Investigation Internet Crime Complex report ଅନୁଯାୟୀ ସାଇବର ଅପରାଧର ପ୍ରମୁଖ 20ଟି ଦେଶ ମଧ୍ୟରେ ଭାରତର ସ୍ଥାନ ତୃତୀୟରେ ରହିଛି। ଓଡ଼ିଶାରେ 2018 ମସିହାରେ 843ଟି ସାଇବର ମାମଲା ରୁଜୁ ହୋଇଛି। ପୂର୍ବତନ ପରିବହନ କମିଶନର ମଧୁସୂଦନ ପାଢ଼ୀଙ୍କର ଇମେଲ୍ ଆଇଡି ହ୍ୟାକ୍ ହୋଇଥିବା 2017 ସେପ୍ଟେମ୍ବର 11 ତାରିଖରେ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 465, 469 ଓ IT actor ଧାରା 66 ଅନୁଯାୟୀ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଏହି ମାମଲାର ଅଭିଯୁକ୍ତ କମଳାକାନ୍ତ ତ୍ରିପାଠୀ ସିଆର୍ପିସିର ଧାରା 161 ଅନୁଯାୟୀ 2018 ମାର୍ଚ୍ଚ 5 ତାରିଖରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ସେହି ମାସ 17 ତାରିଖରେ ତାଙ୍କର ତିନୋଟି ଲାପଟପ୍ ଜବତ ହୋଇଥିଲା। ପରେ ତଦନ୍ତକାରୀ ସଂସ୍ଥା ଲାପଟପଗୁଡ଼ିକୁ ତାଙ୍କ ଜିମାରେ ଦେଇଥିଲା। ଗତ ମେ 20 ତାରିଖରେ ଲାପଟପଗୁଡ଼ିକୁ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ ଜାରି କରିଥିଲେ। ଏଭଳି ନୋଟିସ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କମଳାକାନ୍ତ ତ୍ରିପାଠୀ। ହେଲେ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।